ମାନେ ତୁମ ଗାର୍ଲଫ୍ରେଣ୍ଡ ବାପା ମାନେ ତ ତୁମ ପାଣ୍ଡିଆନ୍ ତୁମ ଶ୍ୱଶୁର ହେବେ।
ହଁ, ଶ୍ୱଶୁର, ସେଥିପାଇଁ।
ମାନେ ପାଣ୍ଡିଆନ୍ ତୁମ ଶ୍ୱଶୁର।
ହଁ।
ଏ ଭାଇ ତାନେ
ମୋ ଝିଅକୁ ଦୁଃଖ ଦବନି। ମୋ ଝିଅକୁ ଦୁଃଖ ଦବନି ଆଉ କହିଲେ।
ହଁ, ମୋ ଝିଅକୁ
2000 ଟଙ୍କା extra ତମେ ରଖ, ବାକି କହିବନି କାହିଁକି।
କହିବନି।
22।
3ଟା 22। କଣ ପାଇଁ ଆସିଛୁ ତୁ ଏଠିକୁ?
ପଇସା।
ତ ବର୍ତ୍ତମାନ ଫାଇନାଲି ଆମର ପଇସା ଆସିଯାଇଛି ଆକାଉଣ୍ଟକୁ। ତ ହ୍ୟାଲୋ ଭାଇ, ନମସ୍କାର, କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ସାରା ଖୁସି ଆଣ୍ଡ ବହୁତ ହି ଭଲ ଥିବେ। ତ ଫାଇନାଲି ଗାଇସ୍, ପୁଣି ଥରେ ଆଉ ଗୋଟେ ଆପଣଙ୍କୁ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଗାଇସ୍, ଆଜି ଆମେ ଯାଉଛୁ, ଯେଉଁଟାକି ଆମେ କଲେଜ ଯାଉଛୁ ଫାଇନାଲି। ତ ବହୁତ ଦିନ ପରେ କଲେଜ। ସେ ତ ଆପଣମାନେ ଦେଖିଥିଲେ ଭିଡ଼ିଓ, ସେଟା ହେଉଛି ଲେଟ୍, ବହୁତ ଲେଟ୍ର ଭିଡ଼ିଓ ମୁଁ ପୋଷ୍ଟ କରିଥିଲି। ତ ଆଜି ହେଉଛି ପାଖାପାଖି ମାସେ ହେଇଯିବ କଲେଜ ଯାଇନି। ତ ଆଜି ଯିବା, କଲେଜରେ କ'ଣ କ'ଣ ହାଲଚାଲ ଅଛି, କେମିତି କ'ଣ କଲେଜ ଅଛି, ତ ଦେଖିବା। ଆଉ ଗୋଟେ ମେନ୍ କଥା ହେଉଛି, ଆଜି ମୋ ସାଙ୍ଗର ବାର୍ଥଡେ। ତ ଆଜି ବାର୍ଥଡେ ପାର୍ଟି ବି ହେବ ସେଇ କଲେଜ ଭିତରେ। ତ ଚାଲନ୍ତୁ ଗାଇସ୍, ଭିଡ଼ିଓ ଆପଣ କଣ୍ଟିନ୍ୟୁ ରହିଥାନ୍ତୁ, ଏମିତି କିଛି ଆପଣ ଦେଖିବା ପାଇଁ ମିଳିବ ଲୋକେସନ୍। ତ ଚାଲନ୍ତୁ ଗାଇସ୍। ତ ଫାଇନାଲି ସାଙ୍ଗମାନେ, ତ ଦେଖିପାରୁଥିବେ କେତେ ସୁନ୍ଦର ମେଘୁଆ ହେଇଛି, ମାନେ ଥଣ୍ଡା ଥଣ୍ଡା ବି ଲାଗୁଛି। ତ ମୁଁ ବହୁତ ସକାଳୁ ମାନେ ବାହାରି ପାଖାପାଖି 9ଟା ହେବ, ତ ଏବେ ବି ମାନେ କୁହୁଡ଼ି ଯାଇନି ଆଉ ଥଣ୍ଡା ବି ଲାଗୁଛି। ଦେଖିପାରୁଥିବେ ସୂର୍ଯ୍ୟ ଦେବତା ଏବେ ବି ମାନେ ଟିକେ ଟିକେ ବାହାରୁଛନ୍ତି। ଆଉ ସୂର୍ଯ୍ୟ ଦେବତାଙ୍କୁ ବାହାରିବାକୁ ହେଲେ ଆହୁରି 2 ଘଣ୍ଟା ଲାଗିବ। ତ ଦେଖିପାରୁଥିବେ ଆପଣମାନେ। ତ ବର୍ତ୍ତମାନ ସାଙ୍ଗମାନେ, ତ ଚାଲନ୍ତୁ, ଗାଡ଼ି ବହୁତ ସ୍ଲୋ ଚାଲିଛି, ଦେଖିପାରୁଥିବେ, ପୁରା ହାଲକା ହାଲକା ଯିବା, କାରଣ ମେଘ ପାଗରେ ବହୁତ ଥଣ୍ଡା ବି ଲାଗୁଛି। ତ ଥଣ୍ଡା ଲାଗୁଛି। ତ ମୋ ସାଙ୍ଗମାନେ ଫୋନ୍ ମାରିଥିଲେ ଯେ ତୁ କେତେବେଳେ ଆସିବୁ? ମୁଁ କହୁଛି ମୁଁ ଯାଉଛି, ତମେ କଲେଜ ଥାଅ। ତ ଫାଇନାଲି ଚାଲନ୍ତୁ ଗାଇସ୍, ଯିବା। ଆଜି ହେଉଛି ମାନେ କ'ଣ କହିବି, ମାନେ ବହୁତ ଲେଟ୍ ହେଇଗଲା। ମୁଁ ପାଖାପାଖି ସମୀରଣାଙ୍କୁ କହିଥିଲି ଯେ ତମେ ସେଦିନ ଭଳିଆ 9ଟାରେ ପହଞ୍ଚିବ, କିନ୍ତୁ ସମୀରଣା ଏତେ ଦାୟିତ୍ୱବାନ ଛୁଆ, ଏତେ ବଢ଼ିଆ ଛୁଆ, ସେମାନେ ଆସିକି ପହଞ୍ଚି ଯାଇଛନ୍ତି ଯେଉଁଟାକି 8ଟା 52ରେ, କିନ୍ତୁ ମୁଁ ପହଞ୍ଚିନି। ତ ସମୀରଣା, 8ଟା 52ରେ ପହଞ୍ଚିଛି, ତମେ କେତେ କେତେ ଦାୟିତ୍ୱବାନ ଛୁଆ। ମୁଁ ତୁମ ଭଳିଆ ପିଲା ଏଇ ଦୁନିଆରେ ବି କୋଉଠୁ ଖୋଜିକି ନା ପାଇବିନି। ଦାୟିତ୍ୱବାନ କୋଉଠୁ ହେଲ?
ଭିଡ଼ିଓ ଫିଡ଼ିଓ ଆସେନି ହେଲା।
ତ ଏତେ ଦାୟିତ୍ୱ ମାନେ କୋଉଠୁ ହେଲ? ମୋତେ ଅଡ଼ିଏନ୍ସ ମାନଙ୍କୁ କୁହ। ସେଦିନ ଅଡ଼ିଏନ୍ସ ମାନେ ବହୁତ ରେସ୍ପନ୍ସ ଦେଲେ। ତ ଆଉ ସେ ପିଲାଟା ଗୋଟେ ବହୁତ ହି ବହୁତ ହି ବହୁତ ହି ବଢ଼ିଆ ପିଲା। ତ ଆଉ ମୋତେ କହୁଛନ୍ତି ତୋର କିଛି କମନ୍ ସେନ୍ସ ନାହିଁ, ତୁ ତାକୁ ଏମିତି ଏମିତି କହୁଛୁ, ଏମିତି ଏମିତି କ'ଣ। ଏତେ ଏତେ ମାନେ କେୟାରଫୁଲି ମଣିଷ ତୁମେ, ଏତେ ମାନେ କମନ୍ ସେନ୍ସ ଅଛି ତୁମ ପାଖରେ, ତୁମ ପାଖରେ ସବୁ କିଛି ଅଛି। କେମିତି ସେଟା କେମିତି କୁଆଡ଼ୁ ଆସୁଛି, ମାନେ କ'ଣ ଏଇଠି କୁହ।
କୁହନି।
ତୁ ନା ଯାଉନି, ଏଇଠି ସବୁ ଅଡ଼ିଏନ୍ସ ମାନେ ଜାଣିବେ, ତୁମରି ଫ୍ୟାନ୍ସ ଅଛନ୍ତି ଏଇଠି ପାଖାପାଖି, ତୁମରି ପାଖାପାଖି 10-20 ଜଣ କି ବେଶୀ ଥିବେ ଏଇଠି, 100 ପାଖାପାଖି ତୁମର ଫ୍ୟାନ୍ ଅଛନ୍ତି। ସବୁବେଳେ କୁହନ୍ତି ସମୀରଣାକୁ ନେଇକି ଆସ ଭିଡ଼ିଓ ମାଧ୍ୟମରେ।
ମତେ ଫାଷ୍ଟ କଥା, ମତେ ଭିଡ଼ିଓ ଫିଡ଼ିଓ ଆସେନି।
ଭିଡ଼ିଓ ଫିଡ଼ିଓ ଆସେନି ତ ଅଡ଼ିଏନ୍ସ ମାନଙ୍କୁ କିଛି ତ କୁହ। ଏତେ ମାନେ କେୟାରଫୁଲି ମଣିଷ ତୁମ ଭଳିଆ ଏ ଦେଶ ଦୁନିଆରେ ମୁଁ ପାଇବିନି, କୁହ।
ମୁଁ ଗୋଟେ ହିଁ କହୁଛି, ଖାଇ ପିଇକି ଭଲସେ ଥାଉ ଆଉ ଭିଡ଼ିଓ ଫିଡ଼ିଓ।
ତ ସମୀର ବାବୁ, ଆଉ ମୁଁ କହୁଛି କି ଆଉ ତୁମକୁ ପାଣ୍ଡିଆନ୍ ସାର୍ ପଇସା ଦେଲେ କି? କେତେ କେତେ?
9000 ଟଙ୍କା ପାଇଲି ଆଉ 2000 ଟଙ୍କା ଏକ୍ସଟ୍ରା ଦେଲେ।
9000 ଟଙ୍କା ପାଇଲ, 2000 ଟଙ୍କା ଏକ୍ସଟ୍ରା, ସେଟା କି ତୁମର ଜେଠା ହୁଅ ନା କାକା?
ନାଇଁ, କହିଲେ ତୁ ଗୋଟେ ଭଲ ପିଲା ତ ଆଉ।
ପାଣ୍ଡିଆନ୍ ସାର୍ 9000 ଟଙ୍କା ଦେଲେ ତୁମରକୁ, ଆଉ 2000 ଟଙ୍କା ଏକ୍ସଟ୍ରା କ'ଣ ପାଇଁ ଦେଲେ?
ଖାଇତେ ଦେଲେ, ନାସ୍ତା।
ନାସ୍ତା। ସେ ପାଣ୍ଡିଆନ୍ ତୁମର କ'ଣ ହୁଅନ୍ତି, ଜେଠା?
ଜେଠା।
ନା ଖୁଡ଼ି ଶ୍ୱଶୁର ନା ସରି?
ରିଲେଟିଭ ହେବେ ଆଉ।
ରିଲେଟିଭ ମାନେ କୋଉ ଟାଇପର, କୋଉ ଆଡେ?
ମୋ ଗାର୍ଲଫ୍ରେଣ୍ଡଙ୍କ ବାପା।
ମାନେ ତୁମ ଗାର୍ଲଫ୍ରେଣ୍ଡ ବାପା ମାନେ ତ ତୁମ ପାଣ୍ଡିଆନ୍ ତୁମ ଶ୍ୱଶୁର ହେବେ।
ହଁ, ଶ୍ୱଶୁର, ସେଥିପାଇଁ।
ମାନେ ପାଣ୍ଡିଆନ୍ ତୁମ ଶ୍ୱଶୁର।
ହଁ।
ଏ ଭାଇ ତାନେ
ମୋ ଝିଅକୁ ଦୁଃଖ ଦବନି। ମୋ ଝିଅକୁ ଦୁଃଖ ଦବନି ଆଉ କହିଲେ।
ହଁ, ମୋ ଝିଅକୁ
2000 ଟଙ୍କା extra ତମେ ରଖ, ବାକି କହିବନି କାହିଁକି।
କହିବନି, କିନ୍ତୁ ପଇସା ତୁମର ଆସିଯାଇଛି, କିନ୍ତୁ ଆମକୁ ହିଁ ପାଣ୍ଡିଆନ୍ ଦେଇନି। ପାଣ୍ଡିଆନ୍ ସାର୍ ଆମକୁ ଠକିଦେଲେ। କିନ୍ତୁ ଭାଇ ଗୋଟେ ଜଇଁ, ପାଣ୍ଡିଆନ୍ ସାର୍, ଆପଣ ଯଦି ଭିଡ଼ିଓ ଦେଖୁଥିବେ ତ ଇଏ ହେଉଛି ଆପଣଙ୍କର ଜଇଁ ହେଲା। ମାନେ ଆପଣ ମାନେ ଆମକୁ ଧୋକା ଦେଇଦେଲେ। କାରଣ ଧୋକା ଦେବାର କାରଣ ହେଉଛି ଆପଣଙ୍କ ଜଇଁକୁ ପଇସା ଦେଲେ 10,000, ନା 9000, 11,000 ଟଙ୍କା ଦେଲେ। 9000 ଟଙ୍କାର ତାର ବୋନସ୍, ଯେଉଁଟାକି ଆମର ଷ୍ଟାଇପେଣ୍ଡ, ଆଉ 2000 ପାଇଁ ତମ ଝିଅକୁ ଭଲ ରଖିବା ପାଇଁ 2000 ଏକ୍ସଟ୍ରା ଦେଲେ, କିନ୍ତୁ ଆମକୁ ଦେଇନି। ନବୀନ ପଟ୍ଟନାୟକ ବା ଠକିଦେଲେ। କ'ଣ ପାଇଁ ଠକିଲେ ଟିକେ ତମ ଜଇଁକୁ ଶ୍ୱଶୁରକୁ କହୁନ, ଆମକୁ ପଇସା ଦେବେ।
ମୁଁ ତା ଏଇ ଝିଅକୁ ଡେଲି କାନ୍ଦେଇଲି, ଡେଲି କାନ୍ଦେଇଲି, ସେ ତୋ ବାପା ଏମିତି କହୁଛି ଆଉ ପଇସା ଦେବ କହିକି ଦଉନି।
ମାନେ ଧୋକେବାଜ।
ଧୋକାବାଜ।
ମାନେ ଟାଉଟରି। 5 ତାରିଖ ଦେବେ କହିଥିଲେ ପାଣ୍ଡିଆନ୍ ସାର୍, କିନ୍ତୁ ଦେଲେ ତମକୁ ଦେଇଛନ୍, ତମକୁ ଦେଇଛନ୍ ଆଜି କେତେ ତାରିଖ? 4 ତାରିଖ। 4 ତାରିଖ ଦେଇକି ଆମକୁ ଦେଇନାହାନ୍ତି ଟୋଟାଲ। ମାନେ ପୁରା ଧୋକାବାଜ।
ସେଇଥିପାଇଁ ତୁମକୁ
ମତେ ଧୋକା ଦେବେନି ତା ଝିଅକୁ।
ଓହୋ, ମାନେ ତା ଗୋଟେ ବୋଲି ଝିଅ, ସେଥିପାଇଁ ଭଲ ରଖିବା ପାଇଁ ତା ମାନେ ଏକ୍ସଟ୍ରା ଗୋଟେ ପର୍ସନାଲ ଆକାଉଣ୍ଟ ଆସିଥିବ ବୋଧେ ପଇସାଟା।
ଆସିଲା ନା, ସେଇଠି ଆସିଛି।
ସେଠୁ ଆସିଛି ତ। ଆସିଗଲେ ଆମର ବାବୁ। ଇଏ ହଉଛି ହାପି ବର୍ଥଡେ ବ୍ରୋ।
ଧନ୍ୟବାଦ।
Happy birthday Samir. Happy birthday କଲେ ମାନେ ତ ଆଜି ଦିନଟି ବହୁତ ଶୁଭରେ ଯିବ। କିନ୍ତୁ ତ ସେମିତି ନାହିଁ ଭାଇ, ତ ପେଟେଇକି ଜୁହାର କରିବାର ଅଛି। ସମୀର ବାବୁ, ସମୀର, ସମୀର, ସମୀର କଣ ପିଲା ପାଇବୁ ତ ଦୁନିଆରେ ଖୋଜିକି? ଆଉ ପାର୍ଟିଟା ଦବୁ, ଖାଲି କ୍ଲାସଟା ସରିଯାଉ, ବୁଝିଲୁ ତ? ଫାଇନାଲି ଆଜି ହଉଛି ଟାଇମ୍ କେତେ ହେଲା? ଫାଷ୍ଟ କହ, ଟାଇମ୍ କେତେଟା ହେଲା?
3:22।
3:22। କ'ଣ ପାଇଁ ଆସିଛୁ ତୁ ଏଠିକୁ?
ପଇସା।
ତ ବର୍ତ୍ତମାନ ସାଙ୍ଗମାନେ, ଇଏ ହେଉଛି ଆମ ଜେନା ବାବୁ, ଯେଟାକି ଆମେ 3 ବର୍ଷ ନାଇଁ, 5 ବର୍ଷ ଏଇଠି ପଢ଼ିଲୁ, ଯେଟାକି ସୀମାନ୍ତ ମହାବିଦ୍ୟାଳୟରେ। ତ କ୍ଲାସ୍ କରତେ ପାଖାପାଖି 5 ବର୍ଷରେ କ୍ଲାସ୍ କରତେ ଗୋଟେ ବର୍ଷ ବି ସେମିତି ହବନି, କିନ୍ତୁ ଆଜି ପଇସା ଦେବା ମାନେ ଦିଆ ହବ ବୋଲି ସେ ଆସିଯାଇଛି ପୁରା ଫିଟ୍ ଫାଟ୍। ଦେଖିବା ତ ଫିଟିଂ, ଦେଖିବା ତ ପୁରା ଫିଟିଂରେ ଆସିଛି ବାବୁ। ପଇସା ମିଳିବନି, ସେମିତି ପଇସା ମିଳେନି, ବୁଝିପାରିଲି ତ? ପାଣ୍ଡିଆନକୁ ମୁଁ ଚିହ୍ନିଛି।
ପାଣ୍ଡିଆନ୍ ଆସିବ, ମୁଁ କଲ୍ କରିଥିଲି।
ଆସିବ। ଇଏ ହେଉଛି ତ ଜାଣିପାରୁଥିବେ କେମିତି କି ପିଲା, କେମିତିଆ ପିଲା। ଫାଇନାଲି ଆମର ପଇସା ଆସିଯାଇଛି ଆକାଉଣ୍ଟକୁ। ତ ଫାଇନାଲି ସାଙ୍ଗମାନେ, ଯେଉଁଟାକି ଆକାଉଣ୍ଟରେ ପଇସା ଆସିଯାଇଛି ଫାଇନାଲି। ତ ଆପଣମାନେ ଦେଖିଥିବେ କଲେଜରେ ମାନେ ଅଲଗା ଲେବୁଲ୍ ଭିଡ଼, ଭିଡ଼ ମାନେ କଲେଜଟାକୁ ପୁରା ହ୍ୟାଙ୍ଗ କରିଦେଲେ। ଆଉ ସମସ୍ତଙ୍କ ଆକାଉଣ୍ଟକୁ ପଇସା ଆସିଛି, ଯେଉଁଟାକି କିଛି ଦିନ ଲେଟ୍ ହେଲା, କିନ୍ତୁ ପଇସା ସମସ୍ତଙ୍କ ଆକାଉଣ୍ଟକୁ ଆସିଲା। ତ ବର୍ତ୍ତମାନ ଆଜି ମୁଁ ବହୁତ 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 ଖୁସି ଅଛି। ଭାବୁଛି ସେଇ ଖୁସିରେ କିଛି ପଇସା ମୁଁ ଇନଭେଷ୍ଟ କରିବି, ଯେଉଁଟାକି ଦାନ କରିବି ଆଉ ଗରିବ ଦୁଃଖୀ ଲୋକମାନେ ଯେଉଁମାନେ ଅଛନ୍ତି, ତ ସେମାନଙ୍କୁ କିଛି ଦେବି। ତ ବର୍ତ୍ତମାନ ଚାଲନ୍ତୁ ଗାଇସ୍, ଭିଡ଼ିଓକୁ ଏଇଠି ଶେଷ କରିବା। I Hope କି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସପୋର୍ଟ କରିବ। Thank you all guys. तो हम याद रखना। जय हिंद, जय भारत।